ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମୃତ୍ୟୁ ଭୟ ଦୂରୀକରଣର ଉପାୟ। ମୃତ୍ୟୁ ଭୟ ଦୂରୀକରଣର ଉପାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଭାଇ ଅପାଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ଆଲୋଚ୍ୟ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା। ଆଜିର ପ୍ରସଙ୍ଗ ମୃତ୍ୟୁ ଭୟକୁ ଦୂର କରିବାର ଉପାୟ। ଏହି ପ୍ରସଙ୍ଗରେ ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ବାଣୀର ଆଧାରରେ କିଛି ଆଲୋଚନା କରିବା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତସ୍ୟ ଚ। ଗୀତାର ଅକାଟ୍ୟ ବାଣୀ, ମର୍ତ୍ତ୍ୟମଣ୍ଡଳୀ ଦେହ ବହି, ଦେବତା ହେଲେ ହେଁ ମରଇ। ମୃତ୍ୟୁ ଅବଶ୍ୟମ୍ଭାବୀ। ଧରାପୃଷ୍ଠରେ ଯିଏ ଜନ୍ମଗ୍ରହଣ କରିଛି, ସମୟ ସ୍ରୋତରେ ତାର ମୃତ୍ୟୁ ଘଟିବା ଅନିବାର୍ଯ୍ୟ। ଏଇଟା ଗୋଟେ ସାର୍ବଜନୀନ ସତ୍ୟ। ତଥାପି ଆମେ ମୃତ୍ୟୁକୁ ଭୟ କରୁ। ସଚ୍ଚା ଯୋଗୀମାନଙ୍କୁ ଛାଡ଼ିଦେଲେ କୌଣସି ବ୍ୟକ୍ତି ପୃଥିବୀରେ ଏମିତି ନାହିଁ ଯିଏକି ମୃତ୍ୟୁ ଭୟରୁ ମୁକ୍ତ। ଏବଂ ଯୋଗୀ ହେଉଛି ସିଏ ଯିଏ ଆତ୍ମଦର୍ଶୀ, ଯିଏ ବ୍ରହ୍ମଦର୍ଶୀ, ଯିଏ ପ୍ରକୃତରେ ଜୀବନର ରହସ୍ୟ ବୁଝିଛନ୍ତି, ଆମର ଅସ୍ତିତ୍ୱର ରହସ୍ୟ ଭେଦ କରିଛନ୍ତି, ସିଏ ଯୋଗୀ, ସେ ଜ୍ଞାନୀ। ତେଣୁ ସେ ମୃତ୍ୟୁ ଭୟରୁ ମୁକ୍ତ। ପ୍ରକୃତରେ ମୃତ୍ୟୁ ଭୟର କାରଣ ହେଉଛି ଆମର ଅଜ୍ଞାନତା। ଅସାମର୍ଥ୍ୟ ମଧ୍ୟ ଏକ ପ୍ରକାର ଅଜ୍ଞାନତା, କାରଣ ଜ୍ଞାନ ହେଉଛି ସାମର୍ଥ୍ୟ। ଜ୍ଞାନ କେବଳ ମାନସିକ ଜ୍ଞାନ ନୁହେଁ, ସାମର୍ଥ୍ୟ ହିଁ ଜ୍ଞାନ। ଯେମିତି ଜଣେ ପହଁରିବା ବିଷୟରେ ବହୁତ କିଛି ଜାଣିଥାଇପାରେ, କିନ୍ତୁ ଯଦି ପହଁରି ନ ଜାଣୁଛି, ଗଭୀର ଜଳରେ ତାକୁ ଛାଡ଼ିଦେଲେ ସେ ଯଦି ବୁଡ଼ି ଯାଉଛି, କିନ୍ତୁ କେମିତି ପହଁରିବାକୁ ହୁଏ ବହୁତ ଜାଣିଛି, ତାକୁ ଆମେ ଜ୍ଞାନୀ କହିବା କି? ସେ ଯୋଉ ଜ୍ଞାନ କିଛି କାମକୁ ନୁହଁ, ସେ ଜ୍ଞାନ ନୁହଁ। ତେଣୁ ଜ୍ଞାନ ହେଉଛି ସାମର୍ଥ୍ୟ। ତେଣୁ ଯିଏ ଅଜ୍ଞାନୀ ସେ ଅସମର୍ଥ। ସେ ଅଜ୍ଞାନତା, ସେ ଅସାମର୍ଥ୍ୟ ଆମର ଯାବତୀୟ ଭୟର କାରଣ। ଯେତେ ସବୁ ଭୟ ଅଛି, ଯେକୌଣସି କାରଣ ତା ପଛରେ ଥାଉ, ତାର ମୂଳ କାରଣଟି ହେଉଛି ଆମର ଅଜ୍ଞାନତା, ଆମର ଅସାମର୍ଥ୍ୟ। ଯେତେବେଳେ ଜଣେ ଜୀବନର ରହସ୍ୟ ଭେଦ କରିଯାଏ, ତା ସହିତ ସେ ମୃତ୍ୟୁର ରହସ୍ୟ ମଧ୍ୟ ଭେଦ କରିଯାଏ। ତାପରେ ସେ ହୁଏତ ମୃତ୍ୟୁ ଉପରେ ବିଜୟ ହାସଲ କରିପାରେ, କିମ୍ବା ମୃତ୍ୟୁ ବରଣ କଲେ ମଧ୍ୟ ସେ ମୃତ୍ୟୁର ଅଧୀନ ହୁଏ ନାହିଁ। ସେ ମୃତ୍ୟୁକୁ ଇଚ୍ଛାକୃତ ଭାବରେ ବରଣ କରିପାରେ, କିନ୍ତୁ ମୃତ୍ୟୁ କବଳିତ ହେଲା ବୋଲି କୁହାଯିବ ନାହିଁ। ଜଣେ ଅସହାୟ ଭାବରେ ମୃତ୍ୟୁର କବଳିତ ହେଉଛି, ଜଣେ ଇଚ୍ଛାକୃତ ଭାବରେ ମୃତ୍ୟୁକୁ ବରଣ କରୁଛି। ଉଭୟ ତ ମରୁଛନ୍ତି କହିଲେ ସେଟା ଏକା କଥା କୁହାଯିବ ନାହିଁ। ଉଭୟଙ୍କ ଭିତରେ ଆକାଶ ପାତାଳ ପାର୍ଥକ୍ୟ ରହିଥାଇପାରେ। ଅସହାୟ ଭାବରେ ତ ସମସ୍ତେ ମୃତ୍ୟୁ କବଳିତ ହେଉଛନ୍ତି। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। କିନ୍ତୁ ଯେଉଁମାନେ ଅବତାରୀ ପୁରୁଷ, ଭଗବାନଙ୍କର ବିଭୂତିଗଣ, ସେମାନେ ଜାଣିଥାନ୍ତି ଯେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେମାନେ ପୃଥିବୀକୁ ଆସିଛନ୍ତି, ସେ ଉଦ୍ଦେଶ୍ୟ ପୂରଣ ହେଇଗଲା ପରେ ସେମାନେ ଏ ସ୍ଥୂଳ ଶରୀର ତ୍ୟାଗ କରି ଏ ଜୀବନ ନାଟକର ପରିସମାପ୍ତି କରିବେ ଏବଂ ପୁନର୍ବାର ଗୋଟେ ନୂତନ ରୂପ ନେଇ ନୂତନ ନାଟକରେ ଅଭିନୟ କରିବା ପାଇଁ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ଭୂମିକା କିମ୍ବା ବସ୍ତ୍ର ଧାରଣ କରିବେ। ସେମାନଙ୍କର ସେ ଜ୍ଞାନ ଥାଏ, ସେମାନେ ଭୟମୁକ୍ତ ହେଇଥାନ୍ତି। ମୃତ୍ୟୁରେ ସେମାନେ ବିଚଳିତ ହୁଅନ୍ତି ନାହିଁ କିମ୍ବା ମୃତ୍ୟୁ କଥା ଚିନ୍ତା କରି ମଧ୍ୟ କେବେ ଭୟଭୀତ ବା ବ୍ୟଥିତ ହୁଅନ୍ତି ନାହିଁ। କିନ୍ତୁ ସଚରାଚର ଦେଖାଯାଏ ସାଧାରଣ ମଣିଷ ପକ୍ଷରେ ମୃତ୍ୟୁ ହେଉଛି ଜୀବନର ସବୁଠୁ ଭୟଙ୍କର ଅନୁଭୂତି। ଜୀବନରେ ଯେତେ ଛୋଟ ବଡ଼ ବିପଦ ଆସେ, ଆମେ ସେ ବିପଦ ଗୁଡ଼ିକୁ ଏଇଥିପାଇଁ ଭୟ କରୁ ଯେ ସେ କାଳେ ଆମର ଜୀବନ ନେଇଯିବ କି, କାଳେ ତା ଦ୍ୱାରା ମୃତ୍ୟୁ ହେଇଯିବ କି। ଯଦି ଜୀବନଟା ବଞ୍ଚିଗଲା ତାହେଲେ ଆମେ ଭାବୁ ଗୋଟେ ବଡ଼ ବିପଦ ଟଳିଗଲା। ସାମାନ୍ୟ ଖଣ୍ଡିଆ ଖାବରା, ଛୋଟ ବଡ଼ ଦୁର୍ଘଟଣା ଆମକୁ ସେତେ ଭୟଭୀତ କରେ ନାହିଁ। ଯାହା ହଉ ମୁଁ ବଞ୍ଚିଗଲି। ଏଥିରୁ ଜଣାଯାଏ ଯେ ମୃତ୍ୟୁ ହେଉଛି ଆମ ଜୀବନର ସବୁଠୁ ବଡ଼ ଭୟ। ଶ୍ରୀଅରବିନ୍ଦ ତାଙ୍କର ଥଟ୍ସ ଆଣ୍ଡ ଏଫୋରିଜମ୍ସରେ ଗୋଟେ କାରିକାରେ କହିଛନ୍ତି, "Death is the question eternally put to life by nature that it has not conquered itself." ମୃତ୍ୟୁ ହେଉଛି ଶାଶ୍ୱତ ପ୍ରଶ୍ନ, ଯାହା ବାରମ୍ବାର ଆବହମାନ କାଳରୁ ପ୍ରକୃତି ଦ୍ୱାରା ଜୀବନକୁ ପଚରା ହେଉଛି ଯେ ସେ ନିଜ ଉପରେ ବିଜୟ ହାସଲ କରି ନାହିଁ, ଅର୍ଥାତ୍ ନିଜକୁ ଚିହ୍ନି ନାହିଁ। ଜୀବନ ଯେପର୍ଯ୍ୟନ୍ତ ନିଜକୁ ନ ଚିହ୍ନିଛି, ସେ ପର୍ଯ୍ୟନ୍ତ ସେ ମୃତ୍ୟୁର ଅଧୀନ ହେଉଥିବ, ମୃତ୍ୟୁର କବଳିତ ହେଉଥିବ। ଏଇଟାକୁ ପ୍ରତିପାଦିତ କରିବା ପାଇଁ ପୂଜ୍ୟ ମନୋଜ ଦାସ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି, ଦ ଲେଜେଣ୍ଡ ଅଫ ସ୍ପିଙ୍କ୍ସ, ସ୍ପିଙ୍କ୍ସର କିମ୍ବଦନ୍ତୀ। ଆଫ୍ରିକୀୟ ଏବଂ ଗ୍ରୀକ କିମ୍ବଦନ୍ତୀରେ ଏହାର ଉଲ୍ଲେଖ ଅଛି, ଯୋଉଠି ସ୍ପିଙ୍କ୍ସ ହେଉଛି ଗୋଟେ ଅଦ୍ଭୁତ ଜୀବ। ତାର ମୁଖଟି ନାରୀ ଭଳି, ଦେହଟି କୁକୁର ଭଳି, ଆଗ ପାଦ ଯୋଡ଼ିକ ସିଂହର, ପୁଣି ପକ୍ଷୀ ଭଳି ତାର ଦୁଇଟି ଡେଣା, ଲାଞ୍ଜ ହେଉଛି ଗୋଟେ ସାପ, ତାର ମୁଖରୁ ଅଗ୍ନି ନିର୍ଗତ ହେଉଛି। ଏଇଭଳି ଗୋଟେ ଭୟଙ୍କର ରୂପ, ଯେମିତି ଆମେ ଡ୍ରାଗନର ଚିତ୍ର ଦେଖିଥାଉ, ଯେମିତି ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ରୂପ, ଅନେକ ଗୁଡ଼ିଏ ଜୀବର ସମାହାର। କିନ୍ତୁ ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ରୂପ ସୁଦୃଶ୍ୟ, ସ୍ପିଙ୍କ୍ସ କିନ୍ତୁ ସୁନ୍ଦର ଏବଂ ଭୟଙ୍କର ମଧ୍ୟ, ଭୀମକାନ୍ତ ରୂପ ତାର। ସେ ବିଚିତ୍ର ଜୀବଟି ପଥ ପ୍ରାନ୍ତରେ ଗୋଟେ ପାହାଡ଼ ଶିଖରରେ ବସିଥାଏ। ଯେଉଁ ପଥଚାରୀ ସେ ବାଟ ଦେଇକରି ଯାଏ, ସେ ତାକୁ ଅଟକେଇକରି ପ୍ରଶ୍ନ କରେ, ରହିଯାଅ, ମୋର ପ୍ରଶ୍ନର ଉତ୍ତର ଦିଅ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟ ଦେଲି, ଯଦି ସନ୍ତୋଷଜନକ ଉତ୍ତର ଦେଇପାରିବ ତାହେଲେ ଆଗକୁ ବଢିବ, ନହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ପ୍ରଶ୍ନ କଣ? ପ୍ରଶ୍ନଟି ହେଲା, କିଏ ସେଇ ଜୀବ ଯିଏକି ପ୍ରଭାତରେ ବା ସକାଳରେ ଚାଲେ ଚାରି ଗୋଡ଼ରେ, ଦିବସ ବଢିବା ସଙ୍ଗେ ସଙ୍ଗେ ଚାଲେ ଦୁଇ ଗୋଡ଼ରେ ଏବଂ ସନ୍ଧ୍ୟାରେ ଚାଲେ ତିନି ଗୋଡ଼ରେ? ଏ ପ୍ରଶ୍ନ ଉତ୍ତର କେହି ଦେଇପାରୁନଥାନ୍ତି। ସୂର୍ଯ୍ୟାସ୍ତ ହେବା ସଙ୍ଗେ ସଙ୍ଗେ ସେ ସ୍ପିଙ୍କ୍ସ, ଯାହାକୁ ପୂଜ୍ୟ ମନୋଜ ଦାସ ସିଂହାସୁରୀ ବୋଲି ନାମ ଦେଇଛନ୍ତି, ସେ ସିଂହାସୁରୀ ପାହାଡ଼ ଉପରୁ ପଥିକ ଉପରକୁ ଝାମ୍ପି ପଡ଼ି ତାକୁ ବିଦୀର୍ଣ୍ଣ କରି ତାକୁ ହତ୍ୟା କରେ। ଏମିତି କେତେ ଯେ ପଥଚାରୀ ସ୍ପିଙ୍କ୍ସ କବଳରେ ପଡ଼ି ତାଙ୍କର ଜୀବନ ଅବସାନ କରିଥାନ୍ତି, ତାର କିଛି ହିସାବ ନାହିଁ। ଦୈବାତ ଦିନେ ସେ ବାଟରେ ଯାଉଥିଲେ ଗ୍ରୀକ ବୀର ଇଡିପାସ୍। ସ୍ପିଙ୍କ୍ସ ତାଙ୍କୁ ଅଟକେଇକରି ସେ ପ୍ରଶ୍ନ କରନ୍ତେ ସେ ତତ୍କ୍ଷଣାତ୍ ଉତ୍ତର ଦେଲେ।
ଏ ପ୍ରଶ୍ନ ଉତ୍ତର ହେଉଛି ମୁଁ ନିଜେ। ଚମକି ପଡ଼ିଲା ସ୍ପିଙ୍କ୍ସ। ମାନେ? ଇଡିପସ୍ ଉତ୍ତର ଦେଲେ, ମୁଁ ମାନେ ମଣିଷ। ମଣିଷ ହେଉଛି ସେ ଜୀବ ଯେ କି ଜୀବନ ପ୍ରଭାତରେ, ଅର୍ଥାତ୍ ଶୈଶବାବସ୍ଥାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ଦୁଇ ହାତକୁ ପାଦ ରୂପେ ବ୍ୟବହାର କରି, ଅର୍ଥାତ୍ ଚାରି ଗୋଡ଼ରେ ଚାଲେ। ଦିବସ ବଢିବା ସଙ୍ଗେ ସଙ୍ଗେ, ଅର୍ଥାତ୍ ତାର ବୟସ ବଢିବା ସଙ୍ଗେ ସଙ୍ଗେ ସେ ଦୁଇ ଗୋଡ଼ରେ ଛିଡ଼ା ହୁଏ, ଚାଲିବାକୁ ଲାଗେ, ଦୌଡ଼ିବାକୁ ଲାଗେ। ଏବଂ ଜୀବନ ସନ୍ଧ୍ୟା ଅର୍ଥାତ୍ ବାର୍ଦ୍ଧକ୍ୟରେ ସେ ତୃତୀୟ ଗୋଡ଼ ରୂପରେ ଗୋଟେ ବାଡ଼ି, ଗୋଟେ ଯଷ୍ଟିର ସାହାଯ୍ୟ ନିଏ। ତେଣୁ ତିନି ପାଦରେ ଚାଲେ। ଉତ୍ତରଟି ଶୁଣିବା କ୍ଷଣି ସ୍ପିଙ୍କ୍ସ, ଯାହା କିମ୍ବଦନ୍ତୀ କହେ, ସେ ସ୍ପିଙ୍କ୍ସ ପାହାଡ଼ ଉପରୁ କୁଦି ପଡ଼ି ନିଜେ ଆତ୍ମହତ୍ୟା କଲା। ଏଠାରେ ଏଇ ଗ୍ରୀକ ବା ଆଫ୍ରିକୀୟ କିମ୍ବଦନ୍ତୀର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ କେତେ ମାନେ ମାନବୀୟ ଅନୁସନ୍ଧିତ୍ସା କେତେ ବ୍ୟାପକ ଏବଂ କେତେ ଗଭୀର। କେବଳ ଭାରତବର୍ଷରେ ନୁହେଁ, ସମସ୍ତ ପ୍ରାଚୀନ ସଭ୍ୟତାରେ ମଣିଷ ଜୀବନର ରହସ୍ୟର ସନ୍ଧାନ କରିଛି। ତାର ପ୍ରତୀକ ହେଉଛି ଏଇ ସ୍ପିଙ୍କ୍ସର କିମ୍ବଦନ୍ତୀ। ସ୍ପିଙ୍କ୍ସ ହେଉଛି ମୃତ୍ୟୁର ପ୍ରତୀକ। ଯେହେତୁ ସ୍ପିଙ୍କ୍ସ ଗୋଟେ ଅଦ୍ଭୁତ ଜୀବ, ମାନେ ସେଟା ସମ୍ଭବ ନୁହେଁ, ତାର ବାସ୍ତବରେ କେବେ physically it is not possible, ବାସ୍ତବରେ କେବେ ସମ୍ଭବ ନୁହେଁ। ଅର୍ଥାତ୍ ଗୋଟେ ଭ୍ରମ, ଗୋଟେ ମିଥ୍ୟା, ଗୋଟେ ମାୟା, ଗୋଟେ ମରିଚିକା ଭଳି, ଯାହାକି ଅବାସ୍ତବ। ମୃତ୍ୟୁ ଗୋଟେ ଅବାସ୍ତବତା, କାରଣ ଆମର ଅସ୍ତିତ୍ୱ ହେଉଛି ଅମରତ୍ୱର ଅସ୍ତିତ୍ୱ। We are the sons of God and must be even as He. ଆମେ ଅମରତ୍ୱର ସନ୍ତାନ, ଆମେ ଅମୃତସ୍ୟ ପୁତ୍ରାଃ, ଆମେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର କେବେ ମରିପାରନ୍ତି କି? ସେ ତ ଶାଶ୍ୱତ, ସନାତନ। କିନ୍ତୁ ଅଜ୍ଞାନତାରେ ଆବୃତ ହେଇଛି ବୋଲି ଆମେ ନିଜର ଅସଲ ପରିଚୟ ବିଷୟରେ ବିସ୍ମୃତ। His human portion, we must grow divine. ଯେହେତୁ ଆମେ ତାଙ୍କର ମାନବୀୟ ଅଂଶ, ବର୍ତ୍ତମାନ ଆମେ ଅଜ୍ଞାନତାରେ ଆବୃତ ହେଇଛୁ, ଆମର ସାମର୍ଥ୍ୟ ସଂକୁଚିତ ହେଇଛି, ଆମର ଜ୍ଞାନ ଆବୃତ ହେଇଛି, ଖଣ୍ଡିତ ହେଇଛି। ଆମକୁ ପୁଣି ଆମର ସେ ବିସ୍ମୃତ ଦିବ୍ୟତା ହାସଲ କରିବାକୁ ପଡ଼ିବ। Must grow divine. Our life is a paradox with God for key. ଆମର ଜୀବନ ହେଉଛି ଏଭଳି ଗୋଟେ ପ୍ରହେଳିକା ବା ଗୋଟେ ବିରୋଧାଭାସ, ଯାହାର ଚାବିକାଠି ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନଙ୍କୁ ଜାଣିଲେ, ତାଙ୍କୁ ଉପଲବ୍ଧି କଲେ ଆମେ ଜୀବନର ରହସ୍ୟ ବୁଝିବା ସହିତ ଏ ମୃତ୍ୟୁରୂପୀ ପ୍ରହେଳିକାର ରହସ୍ୟ ମଧ୍ୟ ଉଦ୍ଘାଟନ କରିବା। ଯେତେବେଳେ ଆମେ ବୁଝିଯିବା ଜୀବନଟି କ'ଣ ଏବଂ ମୃତ୍ୟୁ କାହିଁକି ଆସେ, ସେତେବେଳେ ମୃତ୍ୟୁ ଆମ ପାଇଁ ଗୋଟେ ଭୟର କାରଣ ହେଇକି ରହିବ ନାହିଁ। ତେଣୁ ମୃତ୍ୟୁର ମୃତ୍ୟୁ ହେଇଯିବ। ସ୍ପିଙ୍କ୍ସର ମୃତ୍ୟୁ ସେଇ ଅବସ୍ଥାକୁ ସୂଚାଏ। ଏବଂ ପ୍ରକୃତରେ ଏଭଳି ଗୋଟେ ଦିନ ଆସିବ ଯେତେବେଳେ ମୃତ୍ୟୁ ଆଉ ଗୋଟେ ଆବଶ୍ୟକତା ହେଇକି ରହିବ ନାହିଁ। ମୃତ୍ୟୁ କାହିଁକି ଆମର ଆବଶ୍ୟକତା ହେଇକି ରହିଛି? ଯେ ଆମର ଚେତନାର ସମସ୍ତ ଅଙ୍ଗ ପରସ୍ପର ସହିତ ସମତାଳରେ ପ୍ରଗତି କରିପାରୁନାହାନ୍ତି। ଯେମିତି ତିନି ଜଣ ବନ୍ଧୁ ହାତ ଧରା ଧରିକିରି ଚାଲିଛନ୍ତି, କିନ୍ତୁ କିଛି ବାଟ ଗଲା ପରେ ପ୍ରଥମ ବ୍ୟକ୍ତିଟି ଆଗକୁ ବଢି ଯାଉଛି, ପଛ ଦୁଇ ଜଣ ତା ସାଙ୍ଗରେ ତାଳ ମିଳେଇ ପାରୁନାହାନ୍ତି, ସେଠି ଦ୍ରୁତ ବେଗରେ ଚାଲି ଯାଉଛି, ଦୁଇ ଜଣ ରହିଯାଉଛନ୍ତି ପଛରେ। ସେ ଦୁଇ ଜଣଙ୍କ ଭିତରୁ ପୁଣି ସବା ପଛ ବ୍ୟକ୍ତିଟି ଆହୁରି ପଛୁଆ ହେଇଯାଉଛି, ସେମାନେ ଦୁଇ ଜଣ ବି ଆଉ ତାଳ ମିଳିକି ଚାଲି ପାରୁନାହାନ୍ତି, ପଛ ବ୍ୟକ୍ତି ଅଲଗା ହେଇଯାଉଛି। ଆମର ମନ, ପ୍ରାଣ, ଶରୀର ସେ ହେଉଛନ୍ତି ସେ ତିନି ବନ୍ଧୁ, ଯେ କି ଯାତ୍ରା ଆରମ୍ଭ କରିଛନ୍ତି ଏକା ସାଙ୍ଗରେ, କିନ୍ତୁ କିଛି ବାଟ ଗଲା ପରେ ଆଉ ତାଳ ମିଳେଇବା ସମ୍ଭବ ହେଉନାହିଁ। ତେଣୁ ଶରୀର ବିଚାରଟା ପ୍ରଥମେ ଖସି ପଡୁଛି। ଆଧାର ଶୂନ୍ୟ ହେଇକିରି ପ୍ରାଣ ମନ ପୁଣି ଯିଏ ଯାହାର ଜଗତକୁ ଫେରି ଯାଉଛନ୍ତି। କିନ୍ତୁ ଏମାନେ ତିନି ଜଣ ଯେଉଁ ଆଧାରରେ, ଯେଉଁ ଭୂମି ଉପରେ ଏମାନେ ଗତି କରୁଛନ୍ତି, ସେ ଭୂମି ହେଉଛି ଆମର ଆତ୍ମାର ଭୂମି। ସେ ଆତ୍ମା ଚିରନ୍ତନ, ତାହାର କେବେ ବିନାଶ ନାହିଁ। ସିଏ ଏମାନଙ୍କୁ ଧାରଣ କରିଥାଏ, ବାନ୍ଧି ରଖିଥାଏ। ସିଏ ପୁଣି ଅପେକ୍ଷା କରେ ପୁନର୍ବାର ଆଉ ଗୋଟେ ଯୋଗ୍ୟ ଆଧାର ସେ ତିଆରି କରିବ, ପୁନର୍ବାର କିଛି ଉତ୍ତମ ଶକ୍ତିଶାଳୀ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଗ୍ରହଣ କରି ସେ ପୁନର୍ବାର ଗୋଟେ ଜୀବ ସୃଷ୍ଟି କରେ, ପୁନର୍ବାର ଯାତ୍ରା ଆରମ୍ଭ କରେ। ଯୋଉଠି ଯାତ୍ରା ଶେଷ ହେଇଥିଲା ବିଗତ ଜନ୍ମରେ, ସେଇଠୁ ପୁନର୍ବାର ଆରମ୍ଭ ହୁଏ। ଏଇଟା ହଉଛି ଆମର ପୁନର୍ଜନ୍ମର ରହସ୍ୟ। ପ୍ରକୃତରେ ଆମର ଅଜ୍ଞାନତା ହେଉଛି ଯେ ଆମେ ଆମର ଅସଲ ଅସ୍ତିତ୍ୱ ସମ୍ପର୍କରେ ଅଜ୍ଞ। ଆମର ଅସଲ ଅସ୍ତିତ୍ୱ ଆମର ଶରୀର ନୁହେଁ, ଆମର ଅସଲ ଅସ୍ତିତ୍ୱ ହେଉଛି ଆମର ଅନ୍ତରାତ୍ମା। ସିଏ ପ୍ରକୃତରେ ଆମର ଅସଲ ଅସ୍ତିତ୍ୱ, ଆମର ପରିଚୟ, ଆମର ଅସଲ ସ୍ୱ। ଆମେ ଯୋଉ ମୁଁ କହୁଛୁ, ଆମେ ଭାବୁଛୁ ଏ ଶରୀରଟା ମୁଁ ବୋଲିକିରି। ଏ ଶରୀରକୁ ପରିଚାଳିତ କରୁଛି ଯେଉଁ ପ୍ରାଣ ଏବଂ ମାର୍ଗ ନିର୍ଦ୍ଦେଶ କରୁଛି ଯେଉଁ ମନ, ଆମେ ଭାବୁଛୁ ଏଗୁଡ଼ାକ ମୋର, ମାନେ ଶରୀରର ପ୍ରାଣ, ଶରୀର ମନ, କିମ୍ବା ଏ ତିନୋଟି ଯାକ ମିଶିକିରି ମୁଁ, ଏମିତି ଆମର ଧାରଣା ଅଛି। କିନ୍ତୁ ନା ମୁଁ ଶରୀର, ନା ମୁଁ ପ୍ରାଣ, ନା ମୁଁ ମନ। ମୋର ଅସଲ ପରିଚୟ ହେଉଛି ମୋର ଅନ୍ତର୍ଚେତନା, ମୋର ଅନ୍ତରାତ୍ମା, ଯାହାକି ଅଜର, ଅମର, ଅନାଦି, ଅନନ୍ତ। ତେଣୁ ଆମର ଅସ୍ତିତ୍ୱ କେବେ ଆରମ୍ଭ ହେଲା ଏବଂ କେବେ ଏହାର ବିଲୟ ହେବ, ସେଟା ଆମେ କଳନା କରିପାରିବା ନାହିଁ। ଭଗବାନ ଯେବେ ଚାହିଁଲେ, ଯେବେଠୁ ସେ ଏକରୁ ବହୁ ହେଲେ, ସେଇ ଦିନରୁ ଆମର ସୃଷ୍ଟି। ବିଶାଳ ସମୁଦ୍ର ଯଦି ପରମାତ୍ମା ହୁଅନ୍ତି, ଭଗବାନ ହୁଅନ୍ତି, ସେଇ ସମୁଦ୍ର ବକ୍ଷରେ ତାର ବିସ୍ତୃତ ଜଳରାଶିରେ ଉଠୁଥିବା ଅସଂଖ୍ୟ ଢେଉ ହଉଛୁ ଆମେମାନେ। ଆମର ଅସ୍ତିତ୍ୱ କଣ ସେଇ କ୍ଷୁଦ୍ର ଢେଉ ଭିତରେ ସୀମିତ? କ୍ଷୁଦ୍ର ଢେଉଟି ଭିତରେ କଣ ଆମର ଅସ୍ତିତ୍ୱ ସୀମିତ? ନା, ସମଗ୍ର ସମୁଦ୍ର ହେଉଛି ଆମର ଅସ୍ତିତ୍ୱ। କିନ୍ତୁ ଏଇ ଅନୁଭବ ଆମର ନାହିଁ, ସେଥିପାଇଁ ଆମେ ମୃତ୍ୟୁକୁ ଭୟ କରୁ। ଯେତେବେଳେ ଆମର ଏଇ ଜ୍ଞାନ ହେଇଯିବ ଯେ ଅସଲ ଅସ୍ତିତ୍ୱ ହେଉଛି ଆମର ସେ ବିଶାଳ ସମୁଦ୍ର, ଚେତନାର ମହାସମୁଦ୍ର, ସେ ସର୍ବବ୍ୟାପୀ ପରମାତ୍ମା, ତାହେଲେ ଏଇ ଶରୀର, ମନ, ପ୍ରାଣ ଗୁଡ଼ିକ କଣ? ଏଗୁଡ଼ିକ ହେଉଛନ୍ତି ସେଇ ସମୁଦ୍ର ବକ୍ଷରେ ଢେଉମାନଙ୍କ ଉପରେ ଭାସୁଥିବା ଛୋଟ ବଡ଼ ଫେଣ ସବୁ, କୁଟା କାଠି, ଯାହାଙ୍କର କୌଣସି ମହତ୍ଵ ନାହିଁ। ସେମାନେ କେବଳ ଅଳ୍ପ କାଳ ପାଇଁ, କିଛି ତଳ ଉପର ହେବା ପାଇଁ, କିଛି ଏପଟ ସେପଟ ହେବା ପାଇଁ ସେମାନେ ସୃଷ୍ଟି ହେଇଛନ୍ତି। ସେଟା ହେଉଛି ଏଇ ଜୀବନ କାଳ ଭିତରେ ଆମର ଲୀଳା, ଭଗବାନଙ୍କ ଲୀଳା, ଆମର ତ ନୁହେଁ, ସବୁ ଭଗବାନଙ୍କ ଲୀଳା। ସେ ଭଗବାନ ହିଁ ସେ ଢେଉ ସୃଷ୍ଟି କରିଛନ୍ତି, ତାଙ୍କ ଉପରେ ଭାସମାନ ଫେଣ, କୁଟା କାଠି, ଧୂଳି ଏସବୁ ସୃଷ୍ଟି କରିଛନ୍ତି ଏବଂ ସେ ୟା ମାଧ୍ୟମରେ କିଛି ଲୀଳା କରୁଛନ୍ତି, ସେଥିରୁ ସେ ଆନନ୍ଦ ପାଉଛନ୍ତି। ତେଣୁ କେଉଁ ଶରୀର ଆମେ ଗ୍ରହଣ କରିଛୁ, କେଉଁ ପ୍ରାଣ ମନ ଗ୍ରହଣ କରିଛୁ, ତାର କୌଣସି ମହତ୍ଵ ନାହିଁ। ଏମିତି ଶହ ଶହ ଜନ୍ମ ଆମର ବିଗତ ହେଇସାରିଛି, ଶହ ଶହ ଶରୀର ଆମେ ବିସର୍ଜନ କରିସାରିଛୁ, ତା ସହିତ ସେ ପ୍ରାଣିକ ଏବଂ ମାନସିକ ସତ୍ତାକୁ ମଧ୍ୟ। କିନ୍ତୁ ଯେଉଁ ଅନ୍ତରାତ୍ମାଟି ଆମର ବ୍ୟଷ୍ଟିଗତ ଚେତନା, ସିଏ ଅନୁଭୂତି ଗ୍ରହଣ କରି କରି ଚାଲିଛି, ବିବର୍ତ୍ତିତ ହେଇ ହେଇ ଚାଲିଛି, ଯେପର୍ଯ୍ୟନ୍ତ ସେ ପୂର୍ଣ୍ଣ ବ୍ରହ୍ମରେ ଲୀନ ନ ହେଇଛି, ପୂର୍ଣ୍ଣ ବ୍ରହ୍ମତ୍ୱ ଯେପର୍ଯ୍ୟନ୍ତ ସେ ଉପଲବ୍ଧି ନ କରିଛି, ପୂର୍ଣ୍ଣ ବ୍ରହ୍ମ ଚେତନା ସହିତ ଯେପର୍ଯ୍ୟନ୍ତ ସେ ଏକାତ୍ମ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିଥିବ। ତେଣୁ ଯାତ୍ରୀ ପ୍ରକୃତରେ କିଏ? ଯାତ୍ରୀ ହେଉଛି ଆମର ସେ ଅନ୍ତରାତ୍ମା, ଯିଏକି ପରମାତ୍ମାଙ୍କ ସହିତ ମିଳିତ ହେବା ପାଇଁ ଚାଲିଛି ବା ତାଙ୍କର ସମସ୍ତ ଗୁଣ, ସମସ୍ତ ସାମର୍ଥ୍ୟ ନିଜେ କେମିତି ଏକ୍ୱାୟାର କରିବ, ଅର୍ଜନ କରିବ, ସେ ଦିଗରେ ସେ ଚାଲିଛି, ଯାହାକୁ କୁହାଯାଉଛି ବିବର୍ତ୍ତନ। ପ୍ରତ୍ୟେକ ଜନ୍ମରେ ଆମର ଅନ୍ତରାତ୍ମା କିଛି ନୂତନ ଅନୁଭୂତି ଗ୍ରହଣ କରୁଛି, ବିବର୍ତ୍ତିତ ହେଉଛି। ବିବର୍ତ୍ତିତ ହେବାର ଅର୍ଥ ହେଉଛି ଅଧିକ ସାମର୍ଥ୍ୟବାନ ହେବା, ଭଗବାନଙ୍କର କିଛି ଅଧିକ ଗୁଣ ଧାରଣ କରିବା। ଆମର ଭଗବାନଙ୍କର ଦଶାବତାର ଆମକୁ ସେ ବିଷୟରେ ସୂଚନା ଦିଏ। ଯେତେ ସବୁ ଅବତାର ଆସିଛନ୍ତି, ପ୍ରତ୍ୟେକ ଅବତାର ତାର ପୂର୍ବବର୍ତ୍ତୀ ଅବତାର ତୁଳନାରେ ଅଧିକ ସାମର୍ଥ୍ୟର ଅଧିକାରୀ। ଯାହା ଆମର ପୁରାଣ ଶାସ୍ତ୍ର କହେ, ଭଗବାନ ଶ୍ରୀ ରାମଚନ୍ଦ୍ର 12 ଗୋଟି କଳାର ଅଧିକାରୀ ଥିଲେ, ଅର୍ଥାତ୍ ଚେତନାର 12 ଗୋଟି ମୁଖ୍ୟ ସାମର୍ଥ୍ୟ। ତାପରେ ଭଗବାନ କୃଷ୍ଣ ଯେତେବେଳେ ଆସିଲେ, ଶ୍ରୀକୃଷ୍ଣ, ସେ 16 କଳାର ଅଧିକାରୀ ଥିଲେ। ତେଣୁ ବହୁତ ପରିମାଣରେ ଅଧିକ ସାମର୍ଥ୍ୟବାନ ସେ ଥିଲେ ଶ୍ରୀରାମଚନ୍ଦ୍ରଙ୍କ ତୁଳନାରେ। ଶ୍ରୀରାମଚନ୍ଦ୍ର ତାଙ୍କର ଜୀବନ କାଳ ଭିତରେ ପ୍ରାୟତଃ କିଛି ଚମତ୍କାର ପ୍ରଦର୍ଶନ କରିନାହାନ୍ତି, ପୁରୁଷାର୍ଥ ପ୍ରଦର୍ଶନ କରିଛନ୍ତି। ମଣିଷ କିପରି ନିଜର ଅଧ୍ୟବସାୟ ବଳରେ, ପୁରୁଷାର୍ଥ ବଳରେ ସିଦ୍ଧି ଲାଭ କରିପାରିବ ଏବଂ ଗୋଟେ ସଙ୍ଗତିପୂର୍ଣ୍ଣ ଜୀବନ ଯାପନ କରିପାରିବ, ତାର ଧାରାଟି ସେ ଶିଖେଇଛନ୍ତି ମଣିଷ ସମାଜକୁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେ ତ ଜନ୍ମ ଆରମ୍ଭରୁ, ପ୍ରତି ଜନ୍ମ ପୂର୍ବରୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ, ଅସଂଖ୍ୟ ଚମତ୍କାର ସେ ପ୍ରଦର୍ଶନ କରିଛନ୍ତି। ବୋଧହୁଏ ସେଇ ସମୟରେ ସେଟା ଥିଲା ଆବଶ୍ୟକତା। କହିବା ତାତ୍ପର୍ଯ୍ୟ ହେଉଛି, ଦଶାବତାର ଭଗବାନଙ୍କର ପ୍ରକୃତରେ ଅବତାର ତ ଅସଂଖ୍ୟ, ସେଥିରୁ ମୁଖ୍ୟ 10ଟି ଅବତାର ବୋଲି କୁହାଯାଏ। ପ୍ରତ୍ୟେକଟି ଅବତାର ଆମକୁ ବିବର୍ତ୍ତନର ଗୋଟେ ଇତିହାସ ପ୍ରଦାନ କରନ୍ତି। ବିବର୍ତ୍ତନର ରୂପରେଖ, ବିବର୍ତ୍ତନର ଧାରା ଆମକୁ ସୂଚେଇ ଦିଅନ୍ତି, ଯେମିତିକି ଆମେ ସେ ଧାରାରେ ଆମର ଚେତନାକୁ ବିକଶିତ କରିପାରିବା, ବିବର୍ତ୍ତିତ କରିପାରିବା। ତାହେଲେ ଯେତେବେଳେ ଆମ ମୃତ୍ୟୁର ରହସ୍ୟଟିକୁ ବୁଝିଯିବା, ସେତେବେଳେ ଆଉ ମୃତ୍ୟୁର ଭୟ ରହିବ ନାହିଁ। ଦିବ୍ୟଜନନୀ ଶ୍ରୀମା ତାଙ୍କର ପ୍ରଶ୍ନୋତ୍ତରରେ ମୃତ୍ୟୁ ଭୟକୁ ଦୂର କରିବା ସମ୍ପର୍କରେ କିଛି ସୁନ୍ଦର ଉପାୟ ବର୍ଣ୍ଣନା କରିଛନ୍ତି। ଶ୍ରୀମା ଆଶ୍ରମରେ ଆଶ୍ରମବାସୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲାବେଳେ ସେ ବିଭିନ୍ନ ସ୍ତରର ସାଧକମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ଯାହା ପାଇଁ ଯୋଉଟା ଆବଶ୍ୟକ ସେ ଅନୁସାରେ ଉତ୍ତର ଦଉଥିଲେ। ବେଳେବେଳେ ଅତି ସାଧାରଣ ମଣିଷଙ୍କ ପାଇଁ ଯାହା ପ୍ରଯୁଜ୍ୟ ବା ଯାହା ବୋଧଗମ୍ୟ ହେବ ସେଭଳି ଭାବରେ ଉତ୍ତର ଦଉଥିଲେ। ବେଳେବେଳେ ତାଙ୍କର ଉତ୍ତର ଗୁଡ଼ିକ ଅତି ତାତ୍ତ୍ୱିକ ପର୍ଯ୍ୟାୟକୁ ମଧ୍ୟ ଉନ୍ନୀତ ହେଉଥିଲା, ଅତି ଗଭୀର ସ୍ତରକୁ, ଉଚ୍ଚତର ସ୍ତରକୁ। ମା ଏଠି ମୃତ୍ୟୁର ଭୟ ଦୂରୀକରଣ କରିବା ପାଇଁ ମୃତ୍ୟୁର ଭୟରୁ ମୁକ୍ତ ହେବା ପାଇଁ ମୁଖ୍ୟତଃ ତିନୋଟି ଉପାୟ ବର୍ଣ୍ଣନା କରିଛନ୍ତି। ପ୍ରଥମଟି କହୁଛନ୍ତି ଅତି ସାଧାରଣ ଗୋଟେ କମନ ସେନ୍ସ ବା ଗୋଟେ ସାଧାରଣ ମାନସିକ ଉପାୟ, ଯାହାକି ଯେକୌଣସି ବ୍ୟକ୍ତି ଅବଲମ୍ବନ କରିପାରିବ, ଅଭ୍ୟାସ କରିପାରିବ, କାମରେ ଲଗେଇ ପାରିବ ଏବଂ ସେ ମୃତ୍ୟୁ ଭୟରୁ ମୁକ୍ତ ହେଇପାରିବ। ଏବଂ ଏଇଟା ଆମମାନଙ୍କ ମଧ୍ୟରୁ ଅନେକ କରିଥାଉ, ଅଧିକାଂଶ ମଣିଷ ଏଇଟା କରିଥାନ୍ତି। ଯଦିଓ ଶେଷ ମୁହୂର୍ତ୍ତରେ ଯେତେବେଳେ ମୃତ୍ୟୁର ସମୟଟି ଉପଗତ ହୁଏ ଏବଂ ଅସହ୍ୟ ପୀଡ଼ା ଯେତେବେଳେ ଜଣେ ଅନୁଭବ କରେ, ସେତେବେଳେ ସେ ମୃତ୍ୟୁ ଭୟରୁ କେତେ ମୁକ୍ତ ହେଇପାରୁଥିବ କି ନାହିଁ, ସେଇଟା ଗୋଟେ ଅସମାହିତ ପ୍ରଶ୍ନ। କିନ୍ତୁ ଯାହା ହଉ, ଏଇ ସାଧାରଣ ସତ୍ୟଟି ନିଜ ଉପରେ ନିଜେ ଆରୋପ କରିବା ଦ୍ୱାରା ବା ବାରମ୍ବାର ନିଜକୁ ଏ ବିଷୟରେ ସଚେତନ କରି ଜଣେ ବହୁ ପରିମାଣରେ ମୃତ୍ୟୁ ଭୟରୁ ମୁକ୍ତ ହେଇପାରେ। ସେ ଉପାୟଟି ହେଉଛି ଯେ ଜୀବନରେ ମୃତ୍ୟୁ ହେଉଛି ଅନ୍ତିମ ସତ୍ୟ। ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିରୁ ସତ୍ୟ ନୁହେଁ, ଏଇଟା ହେଉଛି ଗୋଟେ ଲୌକିକ ସତ୍ୟ। ଆଧ୍ୟାତ୍ମିକ ଦୃଷ୍ଟିରୁ ମୃତ୍ୟୁ ତ କିଛି ନାହିଁ। ମୃତ୍ୟୁ ଗୋଟେ ଅଳିକ, ଗୋଟେ ଛାୟା, ସେଟା ଗୋଟେ ମିଥ୍ୟା, ଗୋଟେ ମରିଚିକା। କିନ୍ତୁ ସାଧାରଣ ମଣିଷ ଦୃଷ୍ଟିରୁ ଆମେ ଯଦି କହିବା, ମୃତ୍ୟୁ ତ ଅବଶ୍ୟମ୍ଭାବୀ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯୋଉଟା ଜୀବନରେ ଅବଶ୍ୟମ୍ଭାବୀ, ଅବଶ୍ୟ ଘଟିବ, ତାକୁ ନେଇକରି ବ୍ୟସ୍ତ ହେବାର ଦରକାର କଣ? ଏବଂ ଆମର ହିନ୍ଦୁ ଧର୍ମରେ ଆମର ଯେହେତୁ ପୁନର୍ଜନ୍ମର ବିଶ୍ୱାସଟି ରହିଛି, ଆମେ ସମସ୍ତେ ପୁନର୍ଜନ୍ମରେ ଯେହେତୁ ବିଶ୍ୱାସ କରୁ, ଆମେ ଏକଥା ବିଶ୍ୱାସ କରୁ ଯେ ଆମେ ଅନେକ ଥର ଏମିତି ମରିସାରିଛୁ ଏବଂ ଆମର ଏଇ ବର୍ତ୍ତମାନ ଜୀବନଟି ହେଉଛି ପୂର୍ବବର୍ତ୍ତୀ ମୃତ୍ୟୁର ପରିଣାମ। ସେ ମୃତ୍ୟୁ ହେଇନଥିଲେ ଆମେ ଏଇ ଜୀବନଟି ପାଇ ଏତେ ସୁନ୍ଦର ଜୀବନଟି ପାଇଥାନ୍ତୁ କେମିତି? ସୁନ୍ଦର ହଉ ଅସୁନ୍ଦର ହଉ, ସୁଖକର ହଉ ଦୁଃଖକର ହଉ, ଗୋଟିଏ ମୃତ୍ୟୁ ପରେ ଏଇଟା ଆମକୁ ମିଳିଛି। ତେଣୁ ଏଇ ମୃତ୍ୟୁ ପରେ ଆମକୁ ହୁଏତ ଆଉ ଗୋଟେ ସୁନ୍ଦରତର ଜୀବନ ପ୍ରାପ୍ତ ହବ, ଗୋଟେ ଅଧିକ ବିକଶିତ, ଅଧିକ ସାମର୍ଥ୍ୟବାନ ଜୀବନ ପ୍ରାପ୍ତ ହବ। ତେଣୁ ଏହାକୁ ଭୟ କରିବା କାହିଁକି? ଏବଂ ଗୀତା ଏ ସମ୍ପର୍କରେ ଆହୁରି ଆମକୁ ଟିକେ ଆଗକୁ ନେଇଯାଏ। ସେ କହିଦିଏ ଯେ ପ୍ରକୃତରେ ଆମର ଅସଲ ଅସ୍ତିତ୍ୱ ହେଉଛି ତ ଅନ୍ତରାତ୍ମା, ଏବଂ ଏଇ ଶରୀର, ପ୍ରାଣ, ମନ ଏମାନେ ହେଉଛନ୍ତି ଆମର ଆତ୍ମାର ପୋଷାକ ତୁଲ୍ୟ। ଏ ଶରୀରଟା ହେଉଛି ଗୋଟେ ଜରାଜୀର୍ଣ୍ଣ ପୋଷାକ। ଯେତେବେଳେ ଆମେ ଗୋଟେ ପୋଷାକ ଯାହା ବ୍ୟବହାର କରୁଥାଉ, ଯଦି ସେଥିରେ ଅସଂଖ୍ୟ ଛିଦ୍ର ହେଇଯାଏ, ବିଭିନ୍ନ ଜାଗାରେ ଚିରି ଫାଟିଯାଏ, ଆଉ ପିନ୍ଧିବାର ଯୋଗ୍ୟ ହୁଏ ନାହିଁ, ସେତେବେଳେ ଆଉ କଣ ଆମେ ତାକୁ ଧରି ରଖିଥାଉ କି? ବାରମ୍ବାର ସେ ଫଟା ପୋଷାକ ପିନ୍ଧିବା ପାଇଁ ଆମେ କି ଇଚ୍ଛା କରୁ କି? ଆମେ ଅକ୍ଳେଶରେ ତାକୁ ପରିବର୍ତ୍ତନ କରିଦେଉ। ତେଣୁ ଏ ଶରୀରଟା ସେଭଳି ଗୋଟେ ପୋଷାକ, ଆତ୍ମାର ପୋଷାକ। ତାକୁ ନେଇକରି ଏତେ ବ୍ୟସ୍ତ ବିବ୍ରତ ହେବାର କାରଣ କଣ? ଗୋଟେ ସାମାନ୍ୟ ପୋଷାକ ପ୍ରତି ଆସକ୍ତ ହେବାର କିଛି ଜଷ୍ଟିଫିକେସନ ଅଛି, କିଛି ଯଥାର୍ଥତା ଅଛି କି? ଆମର ମନ ସହଜରେ ଏଟା ଗ୍ରହଣ କରିନିଏ। ଏବଂ ସାଧାରଣ ମଣିଷମାନେ ଯେଉଁମାନେ ଟିକିଏ ବୁଝିପାରନ୍ତି, ଯେଉଁମାନେ ବୁଝିବାର ସାମର୍ଥ୍ୟ ଯେଉଁମାନଙ୍କର ଅଛି, ସେମାନେ ଏଇ କଥାଟି ନିଜକୁ କହି କେବଳ ଜୀବନର ସେ ଶେଷ ମୁହୂର୍ତ୍ତଟିକୁ ଛାଡ଼ିଦେଲେ ଅନ୍ୟ ସମୟରେ ମୃତ୍ୟୁ ଭୟରୁ ମୁକ୍ତ ହେଇକି ରହନ୍ତି। ଏପରିକି ଅନେକ ଲୋକ ରୋଗ ଯନ୍ତ୍ରଣା ପଡ଼ି କଷ୍ଟ ପାଉଥିଲା ବେଳେ ମଧ୍ୟ ଏଇ ତାତ୍ତ୍ୱିକ କଥାଟିକୁ ମନେ ପକାଇ ମୃତ୍ୟୁ ଭୟରୁ ମୁକ୍ତ ରହନ୍ତି। ହସି ହସି ଜୀବନ ତ୍ୟାଗ କରନ୍ତି, ପ୍ରାଣ ତ୍ୟାଗ କରନ୍ତି। ମୃତ୍ୟୁ ସେମାନଙ୍କୁ ଭୟଭୀତ କରିପାରେ ନାହିଁ। ଏବଂ ବହୁତ କ୍ଷେତ୍ରରେ ଦେଖାଯାଏ, ମା କହୁଛନ୍ତି ଯେ ମୃତ୍ୟୁ ଭୟରୁ ଯେଉଁମାନେ ମୁକ୍ତ ହେଇଥାନ୍ତି, ସେମାନେ ବିଭିନ୍ନ ସଙ୍କଟରେ ପଡ଼ିଲେ ମଧ୍ୟ ମୃତ୍ୟୁର କବଳିତ ହୁଅନ୍ତି ନାହିଁ। ମୃତ୍ୟୁ ଭୟ ପ୍ରକୃତରେ ମୃତ୍ୟୁକୁ ତ୍ୱରାନ୍ୱିତ କରିଦିଏ। ବିଭିନ୍ନ ଜାଗାରେ ଦେଖାଯାଏ, ଆମେ ଅନେକ ଉଦାହରଣ ନେଇପାରିବା। କୌଣସି ନିର୍ଦ୍ଦିଷ୍ଟ ରୋଗରେ ପଡ଼ି କିଛି ଲୋକ ମୃତ୍ୟୁବରଣ କରନ୍ତି, କିଛି ଲୋକ ମୃତ୍ୟୁବରଣ କରନ୍ତି ନାହିଁ। ଧରାଯାଉ ନିକଟରେ ଆମେ କରୋନା ମହାମାରୀ ଅତିକ୍ରମ କରିଛେ। ଯାହା ଡାକ୍ତରମାନେ କହୁଛନ୍ତି ଏବଂ ଅଧିକାଂଶ ଲୋକ କହୁଛନ୍ତି ଯେ କରୋନା ରୋଗରେ ପଡ଼ି ଯେତିକି ଲୋକ ମୃତ୍ୟୁବରଣ କରିନାହାନ୍ତି, ତାର ବହୁଗୁଣ ଲୋକ କରୋନା ଭୟ ହେତୁ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁର କାରଣ ସେଇ କରୋନା ଭାଇରସ ନୁହେଁ, ତାହା ହେଉଛି ତାଙ୍କର ଭୟ। ଭୟ ଦ୍ୱାରା ତାଙ୍କର ହୃତ୍ସ୍ପନ୍ଦନ ବନ୍ଦ ହେଇଯାଇଛି। ଯେତେବେଳେ ଜଣେ ଗ୍ରହଣ କରିନିଏ ଯେ ମୃତ୍ୟୁ ମୋ ପାଇଁ ଅନିବାର୍ଯ୍ୟ, ଆଉ ବଞ୍ଚିବାର କୌଣସି ଉପାୟ ନାହିଁ, କୌଣସି ସମ୍ଭାବନା ନାହିଁ, ସେତେବେଳେ ସେ ପ୍ରକୃତରେ ତାର ସବୁ ସାମର୍ଥ୍ୟ ହରେଇ ବସେ। ସେତେବେଳେ ଗୋଟେ ଛୋଟିଆ ପିନ୍ କଣ୍ଟାଟେ ଫୋଡ଼ିଦେଲେ ମଧ୍ୟ ତାର ହୃତ୍ସ୍ପନ୍ଦନ ବନ୍ଦ ହେଇଯିବ। କିନ୍ତୁ ଯିଏ ମୃତ୍ୟୁ ଭୟରୁ ମୁକ୍ତ ଥାଏ, ସେ ଅନେକ ଭୟଙ୍କର ବ୍ୟାକ୍ଟେରିଆ ଭାଇରସର ଆକ୍ରମଣକୁ ମଧ୍ୟ ସହ୍ୟ କରିଯାଇପାରେ, ପ୍ରତିହତ କରିଯାଇପାରେ। ଏମିତି ଅନେକ ଉଦାହରଣ ଅଛି। ଯେଉଁମାନେ ସବୁବେଳେ ଭୟ ଭିତରେ ବଞ୍ଚୁଥାନ୍ତି, ସେମାନେ ଅଧିକାଂଶ ସମୟରେ ବିଭିନ୍ନ ରୋଗର ଶିକାର ହୁଅନ୍ତି, କାରଣ ତାଙ୍କର ପ୍ରତିରକ୍ଷା ବ୍ୟବସ୍ଥା ଦୁର୍ବଳ ହେଇଯାଏ। ମା କହିଛନ୍ତି, ଭୟ ଗୋଟେ ଅଶୁଦ୍ଧତା। ଭୟ ଗୋଟେ ଏଭଳି ଅବସ୍ଥା ସୃଷ୍ଟି କରେ ଆମର ଚେତନାରେ, ଯାହାକି ଆମର ଚେତନାରେ ଗୋଟେ ଛିଦ୍ର ସୃଷ୍ଟି କରିଦିଏ, ଗୋଟେ ହୋଲ, ଗୋଟେ ଗର୍ତ୍ତ ବା ଗୋଟେ ସୁଡ଼ଙ୍ଗ ସୃଷ୍ଟି କରିଦିଏ, ଗୋଟେ ବାଟ କରିଦିଏ, ଯାହା ମଧ୍ୟ ଦେଇକରି ଅପଶକ୍ତି ମାନେ ଆମ ଭିତରକୁ ପ୍ରବେଶ କରନ୍ତି ଏବଂ ଆମର ଚେତନାର ଯେଉଁ ସଙ୍ଗତିକୁ ସେମାନେ ନଷ୍ଟ କରିଦିଅନ୍ତି। ପ୍ରକୃତରେ ମୃତ୍ୟୁଟା କଣ? ଗୋଟେ ଚରମ ଅସଙ୍ଗତିର ଅବସ୍ଥା। ମନ ପ୍ରାଣ ଶରୀର ଯେତେବେଳେ ସଙ୍ଗତିପୂର୍ଣ୍ଣ ଭାବରେ ଚାଲୁଛନ୍ତି ପରସ୍ପର ସହିତ ତାଳ ମିଳେଇକରି, ସେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ। ଯେତେବେଳେ ତାଙ୍କ ଭିତରେ ଆଉ ସଙ୍ଗତି ରହୁନାହିଁ, ହାରମୋନି ରହୁନାହିଁ, ଇମ୍ବାଲାନ୍ସ ହେଇଯାଉଛି, ସେତେବେଳେ ଶରୀରଟିକୁ ଆମକୁ ଛାଡ଼ିବାକୁ ପଡୁଛି। ସେ ଇମ୍ବାଲାନ୍ସ ସୃଷ୍ଟି କରନ୍ତି ଯେଉଁ ଅପଶକ୍ତି ମାନେ, ଯାହାର ମାଧ୍ୟମ ହୁଅନ୍ତି ସ୍ଥୂଳ ବ୍ୟାକ୍ଟେରିଆ ଇତ୍ୟାଦି, ସେ ଅପଶକ୍ତି ମାନେ ପ୍ରବେଶ କରିବା ପାଇଁ ଆମର ଚେତନାରେ ଛିଦ୍ରଟି ଯେଉଁ ସୃଷ୍ଟି ହୁଏ, ତାର କାରଣ ହେଉଛି ଭୟ। ଭୟ ସେଭଳି ଗୋଟେ ଆବେଗ, ନେଗେଟିଭ ଇମୋସନ। ଏଇଟା କଦାପି ଗ୍ରହଣୀୟ ନୁହେଁ। ମା କହୁଛନ୍ତି ସବୁବେଳେ ଯେ ପ୍ରକୃତ ସାଧକ ସେ ଭୟମୁକ୍ତ ହେବ ଏବଂ ଭୟରୁ ମୁକ୍ତ ହେବାର ଅନେକ ଉପାୟ ମଧ୍ୟ ମା ବିଭିନ୍ନ ଜାଗାରେ କହିଛନ୍ତି। ଏଇଟା ଗୋଟେ ଚେତନାର ଅଶୁଦ୍ଧତା। ପ୍ରକୃତରେ ଶୁଦ୍ଧ ଚେତନା କେତେବେଳେ ଭୟଭୀତ ହୁଏ ନାହିଁ, ଅଶୁଦ୍ଧ ଚେତନା ହିଁ ଭୟଭୀତ ହେଇଥାଏ। ଅଶୁଦ୍ଧ ମନ, ଅଶୁଦ୍ଧ ପ୍ରାଣ ଭୟଭୀତ ହେଇଥାଏ। ଶରୀର ବିଚରା ତ ବିଶ୍ୱସ୍ତ ଭୃତ୍ୟ, ଏ ଗୋଟେ ଯନ୍ତ୍ର ମାତ୍ର। ଯଦିଓ ଶରୀର ସ୍ତରରେ ମଧ୍ୟ ଭୟର କମ୍ପନଟି ଲୁଚିକି ରହିଥାଏ, କିନ୍ତୁ ଭୟଟା ମୁଖ୍ୟତଃ ଆମକୁ ଆକ୍ରାନ୍ତ କରେ ଆମର ପ୍ରାଣସତ୍ତାରେ। ପ୍ରାଣସତ୍ତାରେ ହିଁ ଛିଦ୍ର ସୃଷ୍ଟି ହୁଏ ଏବଂ ସେଇଟା ପ୍ରାଣଶକ୍ତିକୁ ଦୁର୍ବଳ କରିଦିଏ। ଯଦି ମନରେ ଏଇ ସତ୍ୟଟି ଦୃଢ଼ ଭାବରେ ପ୍ରତିଷ୍ଠିତ ହେଇଯାଏ ଯେ ମୃତ୍ୟୁ ହେଉଛି ଗୋଟେ ପୋଷାକ ପରିବର୍ତ୍ତନ ତୁଲ୍ୟ ଘଟଣା, ଏଥିରେ ବିଚଳିତ ହେବାର କିଛି ନାହିଁ, ବରଂ ଖୁସି ହେବାର ଅଛି ଯେ ମୃତ୍ୟୁ ପରେ ମୁଁ ଆଉ ଗୋଟେ ନୂତନ ଶରୀର ଧାରଣ କରିବି, ଅଧିକ ସାମର୍ଥ୍ୟବାନ ହେଇକରି ପୁଣି ଗୋଟେ ନୂତନ ଯାତ୍ରା ଆରମ୍ଭ କରିବି। Death is not a full stop but a comma. ଏଇଟା ଯାତ୍ରା ଶେଷ ନୁହେଁ, ଗୋଟେ ପଡ଼ାଅ, ଗୋଟେ ରେଷ୍ଟ ପିରିୟଡ଼, ଗୋଟେ ଚଟି ଘରେ ବିଶ୍ରାମ କରିବାର ଗୋଟେ ଅବସ୍ଥା, ଗୋଟେ ବିଶ୍ରାମ ସମୟ। ଏଥିରେ ଦୁଃଖିତ ହେବାର କଣ, ଏବଂ ଖୁସି ହେବାର କଥା। ଏମିତି ଯଦି ମନକୁ ବୁଝେଇ ଦେଲେ ସେ ପ୍ରାଣ ଉପରେ ବହୁତ ପରିମାଣରେ ଆୟତ୍ତ ହାସଲ କରିପାରିବ ଏବଂ ବ୍ୟକ୍ତି ଆଉ ଭୟଭୀତ ହେବ ନାହିଁ। ଏଇଟା ଗୋଟେ ସାଧାରଣ ଉପାୟ, ଗୋଟେ କମନ ମେଥଡ ମା କହୁଛନ୍ତି। କିନ୍ତୁ ପ୍ରକୃତରେ ଚେତନାଗତ ସ୍ତରରେ ଜଣେ ଯେତେବେଳେ ଅନୁଭବ କରିବ ନିଜର ଅସଲ ଅସ୍ତିତ୍ୱ, ସେତେବେଳେ ସେ ଯଥାର୍ଥରେ ଭୟମୁକ୍ତ ହେବ। ଏଇ ଯେଉଁ ପୂର୍ବରୁ ଯେଉଁ ପଦ୍ଧତିଟି ମା କହିଲେ, ଏଇଟା ଗୋଟେ ମେଥଡ ଫର କମନ ମ୍ୟାନ। ଏହା ସହିତ ସାଧନାର କୌଣସି ସମ୍ପର୍କ ନାହିଁ। ଏଠି ଯେ କେହି ଅଭ୍ୟାସ କରିପାରିବ। କିନ୍ତୁ ଯିଏ ସାଧକ ଏବଂ ସାଧାରଣ ମଣିଷ ଭିତରେ ପାର୍ଥକ୍ୟ ହେଉଛି, ଯିଏ ଗଭୀର ଭାବରେ ଜୀବନର ଅନୁଧ୍ୟାନ କରିବାକୁ ଚାହେଁ ବା ଉଦ୍ଘାଟନ କରିବାକୁ ଚାହେଁ, ସେ ହେଉଛି ସାଧକ। ଯିଏ ଗତାନୁଗତିକ ଭାବରେ ଜୀବନ ବଞ୍ଚେ ପ୍ରକୃତ ଧାରା, ସେ ହେଉଛି ସାଧାରଣ ମଣିଷ। ପ୍ରତ୍ୟେକ ସାଧକ ଜଣେ ବିଜ୍ଞାନୀ, ଜଣେ ଜିଜ୍ଞାସୁ, ଜଣେ ଆବିଷ୍କର୍ତ୍ତା। ତେଣୁ ସେ ଟିକିନିଖି ଭାବରେ ଅନୁଧ୍ୟାନ କରିବାକୁ ଚାହିଁବ। ଯେତେବେଳେ ସେ ଅନୁଭବ କରିବ ଯେ ଆମର ଏଇ ଯେଉଁ ଅସ୍ତିତ୍ୱଟି କେବଳ ଶରୀର, ପ୍ରାଣ, ମନ ନୁହେଁ, ଏହାର ପଶ୍ଚାତରେ ବା ଏହାର ଆଧାର ରହିଛି ଗୋଟେ ଆତ୍ମସତ୍ତା, ଯିଏକି ନିତ୍ୟ ବିକାଶଶୀଳ, ସିଏ ହେଉଛି ମୋର ଅସଲ ସତ୍ତା, ଅସଲ ପରିଚୟ, ଏବଂ ତାର ତ ମୃତ୍ୟୁ ନାହିଁ। ଯେମିତି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଏଇ ଜୀର୍ଣ୍ଣ ବସ୍ତ୍ରକୁ ଯେମିତି ଆମେ ପରିତ୍ୟାଗ କରୁ, ଆତ୍ମା ସେଇଭଳି ଆମର ଶରୀରଟିକୁ ପରିତ୍ୟାଗ କରିଦିଏ। ଏବଂ ଆତ୍ମା ହେଉଛି ଅଜର ଅମର। ନାହଂ ଛିନ୍ଦନ୍ତି ଶସ୍ତ୍ରାଣି ନାହଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ୟାକୁ ଖଡ୍ଗ ହାଣିପାରେ ନାହିଁ, ଅଗ୍ନି ଭସ୍ମୀଭୂତ କରିପାରେ ନାହିଁ, ଦହନ କରିପାରେ ନାହିଁ। ଏହାକୁ ଜଳ ଦ୍ରବୀଭୂତ କରିପାରେ ନାହିଁ ବା ତାକୁ ଆର୍ଦ୍ର କରିପାରେ ନାହିଁ, ପବନ ତାକୁ ଶୋଷି ପାରେ ନାହିଁ, ଶୁଖେଇ ପାରେ ନାହିଁ। ଅର୍ଥାତ୍ ଇଏ ହେଉଛି ଅଜର ଅମର। ଏଇଟା ହେଉଛି ଆମର ଅସଲ ସ୍ୱରୂପ। ଯେତେବେଳେ ଆମେ ସେଇ ଚେତନାରେ ପ୍ରତିଷ୍ଠିତ ହେଇଯିବା, ଯେତେବେଳେ ଆମର ଆତ୍ମସତ୍ତାଟିକୁ ଆମେ ଆବିଷ୍କାର କରିପାରିବା, ମା କହୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଆମର ଅମରତ୍ୱର ଉପଲବ୍ଧିଟି ଆସିଯିବ। ସେତେବେଳେ ପ୍ରକୃତରେ ଆମର ଅନୁଭବ ହେବ। ଏବେ ଧାରଣା ହେଇଛି ମାତ୍ର। ଏବେ ଆମେ ଯେଉଁ କହୁଛୁ ପଢି ଶୁଣିକରି, ଏଇଟା ଆମର ଧାରଣା ସର୍ବସ୍ୱ। ଏ ଶରୀରଟି ଗୋଟେ ବସ୍ତ୍ର ତୁଲ୍ୟ ଏବଂ ଆମର ଅସଲ ସତ୍ତା ହେଉଛି ଆମର ଆତ୍ମସତ୍ତା। ଏଇଟା ଆମେ ଅନୁଭବ କରିପାରୁଛୁ କି? କିନ୍ତୁ ପ୍ରକୃତରେ ଆମେ ଯଦି ଜିଜ୍ଞାସୁ, ପ୍ରକୃତରେ ଆମେ ସଂକଳ୍ପବଦ୍ଧ, ତାହେଲେ ଅବଶ୍ୟ ଆମର ଆତ୍ମାକୁ ଆମେ ଉପଲବ୍ଧି କରିବା, ଶୀଘ୍ର ହଉ ବା ବିଳମ୍ବରେ ହଉ। ସେତେବେଳେ ପ୍ରକୃତରେ ଅନୁଭବ କରିବା। ଯାହା ଏବେ ଧାରଣା ସର୍ବସ୍ୱ ହେଇଛି, ସେତେବେଳେ ଅନୁଭବ ସର୍ବସ୍ୱ ହେବ ଯେ ପ୍ରକୃତରେ ଆମର ଅସଲ ସତ୍ତାଟି କଣ। ଆମେ ଆତ୍ମାରେ ଜୀବନ ବଞ୍ଚିବା ଏବଂ ଯେତେବେଳେ ଆମେ ଆତ୍ମାରେ ଜୀବନ ବଞ୍ଚିବା, ଆତ୍ମସତ୍ତାରେ ବାସ କରିବା, ଆତ୍ମାକୁ ଉପଲବ୍ଧି କରିବା, ସେତେବେଳେ ଆତ୍ମା ତ ପୃଥକ ନୁହେଁ। ଯେମିତି ସମୁଦ୍ରର ଢେଉ, ସେ କହିବ କି ମୁଁ ଗୋଟେ ପୃଥକ ସତ୍ତା ବୋଲିକରି? ସେ କହିବ ଏ ସମଗ୍ର ସମୁଦ୍ର ମୋର ଅସ୍ତିତ୍ୱ, ଏ ସମଗ୍ର ସମୁଦ୍ର ମୋର ଦେହ। ସେହିପରି ଆମେ ଅନୁଭବ କରିବା ଯେ ସମଗ୍ର ବିଶ୍ୱ ଚେତନା ହେଉଛି ଆମର ନିଜସ୍ୱ ଚେତନା। ଆମେ ଗୋଟେ ପୃଥକ ସତ୍ତା ନୁହଁ, ଆମର ସତ୍ତା ସାମଗ୍ରିକ। ଏ ସମଗ୍ର ବିଶ୍ୱର ଅନ୍ନମୟତା ହେଉଛି ଆମର ଶରୀର, ଏ ସମଗ୍ର ବିଶ୍ୱ ପ୍ରାଣ ହେଉଛି ଆମର ପ୍ରାଣ, ଏ ସମଗ୍ର ବିଶ୍ୱମନ ହେଉଛି ଆମର ମନ। ତେଣୁ ସେତେବେଳେ ଏଇ ଶରୀରଟା ନଷ୍ଟ ହେଇଗଲେ ଆମକୁ କେମିତି ଲାଗିବ? ଯେମିତି ମୋର ନଖ ଟିକିଏ କଟିଗଲା, ନଖକୁ ତ ଆମେ କାଟି ଦଉଛୁ, ନଖକୁ ଯେତେବେଳେ କାଟିକିରି ଫିଙ୍ଗି ଦଉଛୁ, ବାଳ ଗୋଟେ କାଟିକିରି ଫିଙ୍ଗି ଦଉଛୁ, ସେତେବେଳେ ଆମେ ଭାବୁଛୁ ଆମେ ମରିଯାଉଛୁ ବୋଲି। କିନ୍ତୁ ସେଟା ତ ଆଂଶିକ ମୃତ୍ୟୁ ନା। କିନ୍ତୁ ସେଥିରେ ତ ଆମେ ଟିକେ ବି ବିଚଳିତ ହଉନାହୁଁ, କାରଣ ଆମେ ଜାଣୁଛୁ ଟିକେ ନଖ କଟିଗଲେ କଣ ହେଲା, ମୁଁ ତ ଅଛି, ମୋର ବିଶାଳ ଶରୀର ତ ଅଛି। ଠିକ ସେଇଭଳି ଅନୁଭବ ସେତେବେଳେ ଯେତେବେଳେ ଆମେ ଅନୁଭବ କରିବା ଯେ ଏଇ ଛୋଟ ଶରୀରଟି ଖସି ପଡ଼ିଲେ କଣ ହେଲା, ଏ ସମଗ୍ର ବିଶ୍ୱ ମୋର ଶରୀରଟା ତ ଅଛି, ଅନ୍ୟ ସମସ୍ତ ଜୀବଗଣଙ୍କ ଭିତରେ ମୁଁ ଅଛି, ଏ ସମସ୍ତେ ମୋର ଶରୀର, ଏ ସମସ୍ତେ ମୋର ଅଙ୍ଗ ପ୍ରତ୍ୟଙ୍ଗ, ଏ ସମଗ୍ର ସୃଷ୍ଟିକୁ ପରିଚାଳିତ କରୁଛି ଯେଉଁ ମହାଶକ୍ତି, ସେ ମୋର ପ୍ରାଣ ଶକ୍ତି, ସେ ବିଶ୍ୱ ପ୍ରାଣ, ସେ ମୋର ପ୍ରାଣ। ସେଇଟା ହେବ ଆମର ଅନୁଭବ। ସେତେବେଳେ ମୃତ୍ୟୁ ଗୋଟେ ତୁଚ୍ଛ ଅନୁଭୂତି ହେବ, ଯେମିତି ଆମର ନଖ ବାଳଟିଏ କଟିଗଲା ଭଳି, ତାର ଅଂଶଟେ କଟିଗଲା ଭଳି। ଏବଂ ଶେଷ ଅବସ୍ଥାଟି ମା କହୁଛନ୍ତି ତାଠୁ ଉଚ୍ଚତର ଅବସ୍ଥା ମଧ୍ୟ ଅଛି, ଯେ ମୃତ୍ୟୁ, ଏଇ ଯେଉଁ ସ୍ଥୂଳ ଶରୀର ମୃତ୍ୟୁ ମଧ୍ୟ ଏଇଟା ଗୋଟେ ଅନିବାର୍ଯ୍ୟ ନୁହେଁ। ଆମକୁ ଏତିକି ସଂକଳ୍ପବାନ ହେବାକୁ ପଡ଼ିବ ଯେ ଆମେ ଏଇ ମୃତ୍ୟୁର ଆବଶ୍ୟକତାକୁ ଅତିକ୍ରମ କରିଯିବା। ସେଇ ମୂଳରୁ ଯେଉଁ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଆମର ଚେତନାର ସମସ୍ତ ଅଙ୍ଗ ପରସ୍ପର ସହିତ ସଙ୍ଗତିପୂର୍ଣ୍ଣ ଭାବରେ ଚାଲିବେ, ସେତେବେଳେ ସନ୍ତୁଳନ ଅଭାବ ରହିବ ନାହିଁ, ସେତେବେଳେ ପୂର୍ଣ୍ଣ ସଙ୍ଗତି ପ୍ରତିଷ୍ଠିତ ହେବ। ତେଣୁ ମୃତ୍ୟୁ ଯାହାକି ଗୋଟେ ଅସଙ୍ଗତିର ପରିଣାମ, ତାର ଆବଶ୍ୟକତା ରହିବ ନାହିଁ। ସେଥିପାଇଁ ଆମକୁ ଜଣେ ଶକ୍ତିମନ୍ତ ଯୋଗୀ ହେବାକୁ ପଡ଼ିବ ବୋଲି ମା କହୁଛନ୍ତି। ମୃତ୍ୟୁ ଗୋଟେ ଅପରିହାର୍ଯ୍ୟ ଘଟଣା ନୁହେଁ, ଏଇଟା ଇନେଭିଟେବୁଲ ନୁହେଁ, ଏଇଟା ଗୋଟେ ଆକସ୍ମିକତା, it's matter of chance, ଏଇଟା ଗୋଟେ ଆକ୍ସିଡେଣ୍ଟ, ଗୋଟେ ଆକସ୍ମିକ ଦୁର୍ଘଟଣା ଭଳି, ଯାହାକୁ ଏଡ଼େଇ ଯାଇ ଦିଆଯାଇପାରେ। ବାରମ୍ବାର ଘଟି ଆସିଛି ବୋଲି ଆମକୁ ଲାଗୁଛି ଏଇଟା ଅବଶ୍ୟ ଘଟିବ ବୋଲି, କିନ୍ତୁ ୟାକୁ ଆମେ ଅତିକ୍ରମ କରିପାରିବା। ସେଥିପାଇଁ ଆବଶ୍ୟକ ହେଉଛି ଆମର ଦୃଢ଼ ଅଦମ୍ୟ ଇଚ୍ଛା ଶକ୍ତି। ଏଇ ଯୁଦ୍ଧରେ ଆମକୁ ଗୋଟେ ପ୍ରଥମ ଶ୍ରେଣୀୟ ଯୋଦ୍ଧା ହେବାକୁ ପଡ଼ିବ, ଗୋଟେ ଭୟଶୂନ୍ୟ ଯୋଦ୍ଧା ହେବାକୁ ପଡ଼ିବ ଏବଂ ମୃତ୍ୟୁ ଗୋଟେ ଆବଶ୍ୟକତା, ଗୋଟେ ଅନିବାର୍ଯ୍ୟତା, ଏହାକୁ ଆମେ ଅସ୍ୱୀକାର କରିବାକୁ ପଡ଼ିବ। ଏ ଶରୀର ମଧ୍ୟ ଅମର ହେଇପାରିବ ଯେତେବେଳେ ଆମର ଏ ଅନ୍ନମୟ କୋଷ ଭିତରେ ମଧ୍ୟ ଆତ୍ମାର ଗୁଣ ପ୍ରକାଶିତ ହେବ। ଆତ୍ମା ଅଜର ଅମର। ଯଦି ଆତ୍ମାର ଗୁଣ ଶରୀର କୋଷ ଭିତରେ ପ୍ରକାଶିତ ହେଲା, ଶରୀର କାହିଁକି ନଷ୍ଟ ହେବ? ପ୍ରାଣ ଭିତରେ ଯଦି ଆତ୍ମାର ଗୁଣ ପ୍ରକାଶିତ ହେଲା, ପ୍ରାଣ କାହିଁକି ନଷ୍ଟ ହେବ? ମନ ଭିତରେ ଯଦି ଆତ୍ମାର ଗୁଣ ପ୍ରକାଶିତ ହେଲା, ମନ ତ ଏମିତି ଭାବରେ ବିସ୍ତାରିତ, ଆତ୍ମାର ଗୁଣ ପ୍ରକାଶିତ ହେଲେ ତାହା ଆହୁରି ଆଲୋକିତ ହେବ। ତେଣୁ ସେତେବେଳେ ଆଉ ମୃତ୍ୟୁର ଆବଶ୍ୟକତା କିଛି ରହିବ ନାହିଁ ଏବଂ ସେଇ କାର୍ଯ୍ୟଟି ଏଇ ଧରାପୃଷ୍ଠରେ ସମ୍ଭବ କରିବା ପାଇଁ ଆସିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମା।
ଏବଂ ସେମାନେ ପ୍ରକୃତରେ ସେଇ କାର୍ଯ୍ୟଟି କରିଛନ୍ତି ତାଙ୍କର ସ୍ଥୂଳ ଜୀବନ କାଳରେ ଏବଂ ସ୍ଥୂଳ ଶରୀର ତ୍ୟାଗ ପରେ ମଧ୍ୟ ସୂକ୍ଷ୍ମ ଶରୀରରେ, ସୂକ୍ଷ୍ମ ଭୌତିକ ଜଗତରେ ରହି ସେ କାର୍ଯ୍ୟଟି କରିଥାନ୍ତି। ସେ କାର୍ଯ୍ୟଟି ସେମାନେ କରି ଆସୁଛନ୍ତି। ତାଙ୍କ ପାଇଁ ଏ ସ୍ଥୂଳ ଶରୀର ତ୍ୟାଗର କୌଣସି ବିଶେଷ ମହତ୍ଵ ନାହିଁ। ଯେଉଁ କାର୍ଯ୍ୟ କରୁଥିଲେ ସେଟା ଅଦ୍ୟାବଧି ଜାରି ରହିଛି। ତେଣୁ ଆମେ ମଧ୍ୟ ସଂକଳ୍ପବଦ୍ଧ ହେବା ଯେ ଆମେ ଚେତନାର ସେଇ ସ୍ତରକୁ ଯିବା, ସେଇ ଅନୁଭୂତି, ସେ ଉପଲବ୍ଧିଟି ଆମେ ଏଇ ଜୀବନ କାଳ ମଧ୍ୟରେ ହାସଲ କରି ଛାଡ଼ିବା। ଏଭଳି ଦୃଢ଼ ସଂକଳ୍ପ ଆମକୁ ପୋଷଣ କରିବାକୁ ପଡ଼ିବ। ଯେତେବେଳେ ଆମର ଏ ଶରୀର ପ୍ରତ୍ୟେକଟି କୋଷାଣୁ ଭଗବାନଙ୍କୁ ସ୍ମରଣ କରିବେ, "Even this body shall remember God", ପ୍ରଭୁଙ୍କର ଅକାଟ୍ୟ ବାଣୀ ଯେତେବେଳେ ସେଟା ବାସ୍ତବତାରେ ପରିଣତ ହେବ ଆମ ଜୀବନରେ, ସେତେବେଳେ ମୃତ୍ୟୁ ଭୟ କଣ, ମୃତ୍ୟୁର ଆବଶ୍ୟକତା ହିଁ ଆଉ ରହିବ ନାହିଁ। ମା ଭଗବତୀ ଆମକୁ ଆମର ଏଇ ଦୀର୍ଘ ଯାତ୍ରା ପଥରେ ସହାୟ ହୁଅନ୍ତୁ। ଆମର ସଂକଳ୍ପ, ଆମର ସମସ୍ତ ଚିନ୍ତା, ଭାବନା ଏବଂ କର୍ମ ତାଙ୍କରି ଆଲୋକରେ ପରିଚାଳିତ ହଉ। ଆମକୁ ଲକ୍ଷ୍ୟ ସିଦ୍ଧି ଆଡ଼କୁ ଅଧିକରୁ ଅଧିକ ନିକଟବର୍ତ୍ତୀ କରାଉ। ଏହି ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ବିରାମ ଦେବା। ସମସ୍ତ ଅପା ଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ, ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।